ଆତ୍ମଘୋଷିତ ଗଡମ୍ୟାନ୍ 81 ବର୍ଷୀୟ ଆଶାରାମ ବାପୁଙ୍କୁ ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡାଦେଶ। 22 ବର୍ଷ ତଳେ ଆଶାରାମ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। ହେଲେ 10 ବର୍ଷ ତଳେ ଅର୍ଥାତ୍ 2013ରେ ଆଶାରାମଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2014ରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା।
ବିବାଦୀୟ ଗଡମ୍ୟାନ୍ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। 2013 ଦୁଷ୍କର୍ମ ମାମଲାରେ ଗାନ୍ଧୀନଗର କୋର୍ଟ ଦଣ୍ଡ ଘୋଷଣା କରିଛନ୍ତି। ଗତକାଲି ଏ ମାମଲାରେ ଦୌରାଜଜ୍ ଡିକେ ସୋନି 6 ଅଭିଯୁକ୍ତଙ୍କୁ ଖଲାସ କରିଥିବା ବେଳେ ଆଶାରାମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଖଲାସ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀବେନ, କନ୍ୟା ଏବଂ ଅନ୍ୟ 4 ଶିଷ୍ୟ। ସେପଟେ ଦୌରାଜଜଙ୍କର ରାୟକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ। ଅଭିଯୋଗ ଅନୁସାରେ 2001ରୁ 2006 ମଧ୍ୟରେ ଅହମ୍ମଦାବାଦର ମୋଟେରା ଅନ୍ତର୍ଗତ ଆଶ୍ରମରେ ସୁରଟର ଜଣେ ଶିଷ୍ୟାଙ୍କୁ ଗଡମ୍ୟାନ୍ ଆଶାରାମ ଦୁଷ୍କର୍ମ କରିଥିଲେ। ଏନେଇ ସେ ଆଶାରାମ ଅନ୍ୟ 6 ଜଣଙ୍କ ବିରୁଦ୍ଧରେ 2013 ଅକ୍ଟୋବର 6 ତାରିଖରେ ଅହମ୍ମଦାବାଦର ଚାନ୍ଦଖେଦା ଥାନାରେ ଏତଲା ଦାୟର କରିଥିଲେ। 2014 ଜୁଲାଇରେ ମାମଲାର ଚାର୍ଜସିଟ୍ ଦାୟର ହୋଇଥିଲା। ଆଶାରାମଙ୍କ ବିରୁଦ୍ଧରେ ଧାରା 376, 377, 342, 354, 357 ଏବଂ 506ରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ 2013ରେ ରାଜସ୍ଥାନରେ ଥିବା ଆଶ୍ରମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଆଶାରାମ ଯୋଧପୁର ଜେଲରେ ଅଛନ୍ତି। ଏହି ମାମଲାରେ 2018 ଏପ୍ରିଲ 25ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଯୋଧପୁର କୋର୍ଟ। ଏହା ସହିତ ଅନ୍ୟ 2 ଶିଷ୍ୟଙ୍କୁ 20 ବର୍ଷ ଲେଖାଏଁ ଜେଲଦଣ୍ଡ ଶୁଣାଇଥିଲେ କୋର୍ଟ। ଦୁଷ୍କର୍ମ ଅଭିଯୋଗ କ୍ରମେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ଗତ ଏପ୍ରିଲ 2019ରେ ସୁରଟର ଦୌରାଜଜ୍ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଆଶାରାମଙ୍କ ବିରୁଦ୍ଧରେ ଏହା ଦ୍ୱିତୀୟ ଦୁଷ୍କର୍ମ ଅଭିଯୋଗ ଥିଲା ଏବଂ 9 ବର୍ଷ ଧରି ତାଙ୍କ ବିରୁଦ୍ଧରେ ମାମଲା ଜାରି ରହିଛି। ଏହା ପୂର୍ବରୁ ଏ ମାମଲାର ଯାଞ୍ଚ ଅଧିକାରୀ ଦିବ୍ୟା ରବିଆଙ୍କୁ ଅନେକ ଥର ଜୀବନରୁ ମାରିଦେବାକୁ ଧମକ ମିଳିଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 68 ଜଣଙ୍କର ବୟାନ ରେକର୍ଡ କରାଯାଇଛି। Bureau report, news 7।